ବିଳାସ ଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ଆଉ ବିଜୁ ଦଳର ସକ୍ରିୟ କର୍ମୀ।
ଆଜି ଜନସମ୍ପର୍କ ପଦଯାତ୍ରା ମାନ୍ୟବର ବିଧାୟକ କରୁଥିଲେ, ଆମେ ଦେଖୁ।
ଇଏ ଯେଉଁ ସରକାର ଅଛି ଆମର, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ହୁଏ। ଏଇଟା ନିରନ୍ତର ପ୍ରକ୍ରିୟା ବିଜୁ ଜନତା ଦଳର। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଆହ୍ୱାନ କ୍ରମେ ଅକ୍ଟୋବର 9ରୁ ନଭେମ୍ବର 9 ଯାଏଁକେ ପଦଯାତ୍ରା କରାଯାଇଛି। ଏଇଟା ଟିକେ ଭିନ୍ନ ରକମର ହେଇଛି। ଯେଉଁ ସରକାର ବର୍ତ୍ତମାନ ଆସିଛି, ଯେଉଁ ପ୍ରତିଶ୍ରୁତି ଦେଇକିନା ଆସିଛି, ତା'ର ପ୍ରତିଶ୍ରୁତି ପ୍ରତାରଣା କରିବା ସହିତ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି, ଯେଉଁ ଜମି ଜାଲିଆତି, ଚାକିରି ଜାଲିଆତି ଆଉ ନାମକରଣ କରିକିନି ଆମ ପୂର୍ବ ସରକାରର କାମ ଗୁଡ଼ାକ ନାମକରଣ ରଙ୍ଗ ଚେଞ୍ଜ କରିକିନି କରିଛି। ଏରା ଗୋଟେ ଭିନ୍ନ ମତରେ ଜନସଚେତନତା ଆଉ ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଛି, ଯେଉଁଟାକି ଏ ସରକାରର 15 ମାସ ଭିତରେ ଲୋକ ଅସ୍ତବ୍ୟସ୍ତ ବି ହେଇଗଲେଣି। ଇଏ ଜନସମ୍ପର୍କଟା ଭିନ୍ନ ରକମର ହେଇଛି। ଯେତେ ଆମେ କରିକିନି ଆସିଛୁ ଦଳର ଯେବେଠାରୁ ହେଲାଣି, ଏଇଟା ଟିକେ ଭିନ୍ନ ରକମର।
ବର୍ତ୍ତମାନ
ନିଶ୍ଚିତ। ଏଇଟା କାହିଁକି କହୁଛୁ ଆମେ ଯେ ଆପଣ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ଓଡ଼ିଶାର ବିଭିନ୍ନ ଖବର ବି ରଖୁଛନ୍ତି, ସୂଚନା ଆପଣଙ୍କ ପାଖରେ ଅଛି। ଯେତେବେଳେ ବି ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଏବେ କରୁଛି, ସରକାରୀ ଦଳର ଯେତିକି ଲୋକ ନ ହେଉଛନ୍ତି, ବିରୋଧୀ ଦଳର ତାଠୁ ଅଧିକ ଲୋକ ହେଉଛନ୍ତି। ଏଇଟା ବି ଆପଣମାନଙ୍କ ପାଖରେ ସେ ଖବର ଅଛି। କିନ୍ତୁ ସେ ଅନୁସାରେ ଆପଣମାନେ ଏଇ ଜନସମର୍ଥନ ଚମ୍ପତି ପଞ୍ଚାୟତର ଯେଉଁମାନେ କର୍ମୀ ଆମର ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଭୋଟର ବି ଅଛନ୍ତି, ବିଜୁ ପରିବାର ଅଛନ୍ତି, ଏ ସରକାରର ବିରୋଧରେ ବିଦ୍ରୋହ ଭଳିଆ ଜନସମ୍ପର୍କ ପଦଯାତ୍ରାଟା ହେଇଛି।